ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଅଧିକାଂଶ ଲୋକେ ଚା ଏବଂ କଫି ପିଇବାକୁ ଭଲ ପାଇଥାନ୍ତି। ଆମମାନଙ୍କ ମଧ୍ୟରୁ ଅନେକ ଏଥିରୁ ଆମ ଦିନ ଆରମ୍ଭ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ସେଥିରେ କଫିର ପରିମାଣ ବହୁତ ଅଧିକ ଥାଏ, ଯେଉଁ କାରଣରୁ ହାଡ଼ର ଶକ୍ତି କମିବାରେ ଲାଗେ। ତେଣୁ ଯଥା ସମ୍ଭବ କଫି ଏବଂ ଚା ଠାରୁ ନିଜକୁ ଦୂରେଇ ରଖନ୍ତୁ। ତେବେ ଏହି 5ଟି ଖାଦ୍ୟ ନଷ୍ଟ କରିଦିଏ କ୍ୟାଲସିୟମ୍, ଶରୀର ହୋଇଯାଏ ଦୁର୍ବଳ ଏବଂ ଆପଣଙ୍କର ହାଡ଼କୁ ମଧ୍ୟ ଦୁର୍ବଳ କରିଦିଏ। ତେବେ ଆସନ୍ତୁ ଜାଣିବା ସେଇ 5ଟି ଖାଦ୍ୟ ଯାହାକି ନଷ୍ଟ କରିଦିଏ ଆପଣଙ୍କ ଶରୀରର କ୍ୟାଲସିୟମ୍ ଏବଂ ହାଡ଼ ଦୁର୍ବଳ ହୋଇଯାଏ। ମଜବୁତ ହାଡ଼ ପାଇଁ ଆମେ ସୁସ୍ଥ ଖାଦ୍ୟ ଖାଇବା ଉଚିତ ଏବଂ କେତେ କ'ଣ ଖାଦ୍ୟ ଆମେ କ୍ୟାଲସିୟମ୍ ଜାତୀୟ ଖାଦ୍ୟ ଖାଇଥାନ୍ତି। ଭାରତର ପ୍ରସିଦ୍ଧ ଡାଏଟିସିଆନ୍ ଆୟୁଷୀ ଯାଦବ କହିଛନ୍ତି ଯେ ହାଡ଼ ପାଇଁ ଏକ ଅତ୍ୟାବଶ୍ୟକ ପୁଷ୍ଟିକର କ୍ୟାଲସିୟମ୍ ଅଭାବକୁ ରୋକିବା ପାଇଁ ଆମେ କେଉଁ ଜିନିଷଠାରୁ ଦୂରରେ ରହିବା ଉଚିତ। ମିଠା ଜିନିଷ ବା ମିଠା ଖାଇବାକୁ କିଏ ବା ଭଲ ନ ପାଆନ୍ତି? ଆମେ ଭାବିଥାନ୍ତି ଯେ ଏହା କେବଳ ମଧୁମେହ ରୋଗୀମାନେ ମିଠା ଖାଇବା ଉଚିତ ନୁହେଁ, କିନ୍ତୁ ଆପଣ ଜାଣିଛନ୍ତି କି ଏହା ଶରୀରର ହାଡ଼କୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ତେଣୁ ଯଦି ଆପଣ ମିଠା ଅଧିକ ଖାଉଛନ୍ତି, ଏବେଠାରୁ ମିଠା କମ୍ ଖାଆନ୍ତୁ। ଏହାପରେ ଆସୁଛି ମଦ୍ୟପାନ। ମଦ୍ୟପାନ ଅନେକ ରୋଗ ଏବଂ ମନ୍ଦତାର ମୂଳ ଅଟେ। ଏହା ହାଡ଼ ପାଇଁ ମଧ୍ୟ କ୍ଷତିକାରକ ବୋଲି କୁହାଯାଇଛି। ଏହି କାରଣରୁ ହାଡ଼ ମଧ୍ୟ ଦୁର୍ବଳ ହେବାକୁ ଲାଗେ, ଯେଉଁ କାରଣରୁ ସାମାନ୍ୟ ଆଘାତରେ ହାଡ଼ ଭାଙ୍ଗିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ସୋଡ଼ିୟମ ଆମ ହାଡ଼ ପାଇଁ କ୍ଷତିକାରକ, ଯେଉଁଥିପାଇଁ ଅଷ୍ଟିଓପୋରୋସିସ୍ ରୋଗ ହେବାର ଆଶଙ୍କା ଯଥେଷ୍ଟ ଅଧିକ ଥାଏ। ଏଥିରେ ହାଡ଼ ଗୁଡ଼ିକ ପତଳା ଏବଂ ଦୁର୍ବଳ ହୋଇଥାଏ। ତେଣୁ ଚିପ୍ସ, ଲେଜ୍ ଭଳି ଜିନିଷଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ଅଧିକାଂଶ ଲୋକଙ୍କୁ ମୃଦୁ ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭାରି ଭଲ ଲାଗେ, କିନ୍ତୁ ଆପଣ ଜାଣିଛନ୍ତି କି ଏହି କୋଲ୍ଡ ଡ୍ରିଙ୍କସ୍ ଏବଂ ମୃଦୁ ପାନୀୟ ଆମ ହାଡ଼କୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇଥାଏ, କାରଣ ସେଥିରେ ସୋଢ଼ା ପରିମାଣ ବହୁତ ଯଥେଷ୍ଟ ମାତ୍ରାରେ ଅଧିକ ଥାଏ। ତେଣୁ ଏହି ସୋଢ଼ା ପାଣି ବଦଳରେ ଆପଣ ଫଳ ରସ ପିଅନ୍ତୁ। Bureau report, news SN Odia.